ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome back to my channel ରୁବିୟସମ୍ବଲପୁରିବ୍ଲୋଗ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଫ୍ରେଣ୍ଡସ୍, ଏତେ ମୁଇଁ ଗାଧି ଗୁଧାଇକରି ବାହାରିକି ରେଡ଼ି ହେଲିନ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ରେ କାଣା ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଭାବରେ ଲାଇକ୍ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା, ଚାଲୁନ୍। ତ ଦେଖୁନ୍, ଏବେ ମୁଇଁ ଆସିଲିନ ରନ୍ଧା ଘରକେ। ଆଉ କାଣା କାଣା ରନ୍ଧା ବଢ଼ା ହେବା ସେଟା ମୁଇଁ ସବୁ ଆପଣମାନଙ୍କୁ ଦେଖଉଛେ, ଆଉ କାଣା କାଣା ହେବା ଘରେ ଯିବି ସବୁ ଦେଖାମି। ତ ଏଇଟା ମୁଇଁ ପହିଲା ଦାଏଲ୍ ବସାମି, ସେଥିଲାଗି ଏଇଟା କାଢ଼ୁଥିଲି। ଆଉ ଏଇଟା କଞ୍ଚା ମୁଗ ଦାଏଲ୍ ଆଜି ରାନ୍ଧମି। ତ ଏବେ ଏଇଟା ବସେଇ ଦେସି ଆଉ ଫେର୍ ଆପଣମାନକେ ଦେଖଉଛେ। ଆଉ କଞ୍ଚା ମୁଗ ଦାଏଲ୍କେ କିନି ପହିଲା ଖାଲି ଏନ୍ତା ଦାଏଲ୍କେ ଟିକେ ଧୋଇ ଦେଇକିରି, ତାପରେ ପାଣି ପ୍ରେସରରେ ଦେଇକିରି, ନୁନ୍ ହଳଦୀ ଦେଇକିରି ଦାଏଲ୍କେ ଏକା ଖାଲି ପକେଇ ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଏଥିରେ ହେନ୍ତା କିଛି ଭେଜିଟେବୁଲ୍ ଯେନ୍ତାକି ବାଇଗଣ ମାଖନ୍ ଦିଆହେସି, ହେନ୍ତା ଦେଲେ ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ପ୍ଲେନ୍ ଏକା ରାନ୍ଧସୁଁ। ଦେଖୁନ୍, ଏଇଟା ଖାଲି ନୁନ୍ ହଳଦୀ ଜଷ୍ଟ ଦେଇକିରି ମୁଇଁ ସିଝେଇ ଦଉଛେଁ। ଆଉ ଏଇଟା ସିଝିଗଲେ ଖାଲି ପରଜି ଦମା ଜଷ୍ଟ, ଏତେ ପୁରା ଜଲ୍ଦି ଏକା ରନ୍ଧା ହେଇଯାଏସି। ଆଉ ଏଇଟା କାଲି ବାରିଆଡ଼ୁ ଯେନ୍ ତୁଲିଥିଲୁ ନିକେ ଅମୃତଭଣ୍ଡା, ଆଜ୍ଞାକୁ ତୁଲେଇ କରି ମୁଇଁ କହୁଥିଲି, ଦେଖିଥିଲି ଆପଣମାନକେ, ସେଟା ଏଇଟା ତୁଲିଛନ୍ ଆଜ୍ଞା। ବହୁତ ବଡ଼ ବଡ଼ଟା ଦୁଇଟା, ବଡ଼ଟା ଗୋଟେ ଆଉ ଛୋଟଟା ଦୁଇଟା ଥିଲା। ତ ଏଇଟା କିନି ମୁଇଁ କାଟିଦେମି ଇହାଦେ। ଆଉ ଏଇଟା ହଉଛି ଆଜିର ଆମର ଜଳଖିଆ। ବାପା ଗାଧିକିରି ଆସିଲେନ, ଖାଇବେନ, ତ ସେଥିଲାଗି ଏଇଟା ମୁଇଁ କାଟି ଦଉଛେଁ। ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ କାଟି ନେସି, ଫେର୍ ଆପଣମାନକେ ଦେଖଉଛେଁ ଆଗକେ। ଏଇଟା କିନି ବେଶୀ ଟିକେ ଆକ୍ଚୁଆଲି ପାଚି ଯାଇଥିଲା, ସେଥିଲାଗି ଛାଞ୍ଚି ନି ହଉଥିବେ କି ନାଇଁ ଛାଞ୍ଚିକିରି ଖାଲିଟା ହେନ୍ତି ଦେବେ ବୋଲେ ଖାଇ ବି ନି ପାରନ୍ କେହି। ତ ସେଥିଲାଗି ଯେମିତି ଛାଞ୍ଚି ହେଲା ହେନ୍ତା ଟ୍ରାଏଲ୍ କଲି ମୁଇଁ। ଆଉ ହେନ୍ତି ଏକା ଗୋଟେ ଜିନିଷ୍ ଯେନ୍ଟା ବି ହଉ, ଭଲ୍ କରି ନାଇଁ କରିଥିବେ ଆଉ ଲୋକକେ ଦେବେ ଖାଇବାର୍ ଲାଗି ବୋଇଲେ ସେଟା ଭଲ୍ ଲାଗ୍ବା କେଁ? ତ ସେଟା ମତେ ଭଲ୍ ନାଇଁ ଲାଗେ। ମୁଇଁ ଯେମିତି ବି ପାରଲି ଛାଞ୍ଚିଦେଲି ଯେତିକି ବି ହେଲା। ଆଉ ଏଇଟା ଦେଖୁନ୍, କାଟଲି, ପୁରା ଭଲ୍ କରି ଏକା ହେଇଛେ, ବାକି ବେଶୀ ଟିକେ ପାଚି ଯାଇଥିଲା ତ ଭାଙ୍ଗି ଯାଉଥିଲା। ଆଉ ଏବେକା ଏଇଟା ଆମର୍ ଜଳଖିଆ ଖାଇବେନ, ବାପା ମା'କେ ଦେଇଦେସି, ଆଉ ଆଜ୍ଞା ବି ଆସିଲେନ ଗାଧିକିରି, ସେ ବି ଖାଇବେନ। ତ କେନ୍ତା ଲାଗୁଛେ ଯେ ମୁଇଁ ଫେର୍ କହୁଛେ, ମିଠା ଲାଗ୍ବା କି ନାଇଁ ଲାଗେ ଯେ। ମିଠା ତ ଲାଗ୍ସି ଆଗରୁ ଏକା ଏଇ ଗଛଟା, ବାକି ଆଜିଟା କେନ୍ତା ଲାଗ୍ବା ଯେ କିଏ ଜାନେ। ଆଉ ଏଇଟା ମୁଇଁ ଦେଇକିରି ଆସିନି ଖାଇବାର୍ ଲାଗି। ଆଉ ଏଇଟା ସବୁ ଗୋଟେ ଗୋଟା ଦଉଥିଲି ଆଉ ମିଠା ଲାଗୁଛେ ବୋଲୁଥିଲେ ବି ମା ବାପା। ଆଉ ଏଇଟା ଫ୍ରେଣ୍ଡସ୍, ରନ୍ଧାବଢ଼ା ଷ୍ଟାର୍ଟ କର୍ମାନ। ଏଇଟା ଉଇଲ୍, ଲେସୁନ୍, ମିର୍ଚା, ଅଦା ଆଉ ଜିରା ଟିକେ ମୁଇଁ ଏଇଟା ବାଟି ଦଉଛେଁ। ଆଉ ଏଇଟା କିନି ବାଟି ହେଇ ସାରିଲାନ, ଆଉ ଇଆଡ଼େ ଦାଏଲ୍ ବି ସିଝିଗଲାନ। ଆର୍ କାଣା ରାନ୍ଧମି ଯେ ଦେଖଉଛେଁ ଆପଣମାନକେ। ଏଠି ଦାଏଲ୍ କିନି ପୁରା ସାଙ୍ଗେ ସାଙ୍ଗେ ଏକା ସିଝି ଯାଏସି ଦୁଇଟା ସିଟିରେ ନ। ଦେଖୁନ୍, ଦୁଇଟା ସିଟିରେ ପୁରା କେନ୍ତା ବିଲି ଯାଇଛେ। ଆଉ ଏନ୍ତା ହେଲେ ଏକା ଏଇଟା ଭଲ୍ ଲାଗ୍ସି। ଆଉ ଫ୍ରେଣ୍ଡସ୍, ଆଜି ମୁଇଁ ଏଇଟା ଗୁଟା ବାଇଗଣର ତରକାରୀ କର୍ମି ଆଉ ମୁନଗାକେ ଭାଜ୍ମି। ତ ସେଥିଲାଗି ଏଇଟା ଗୁଟା ମୁନଗା କାଟିକିରି ଅଛି। ଆଉ ଏଇଟା ଏବେକା ମୁଇଁ ମୁନଗାକେ ଗୋଟେ ସିଟି ଦେଇକିରି ସିଝେଇ ଦଉଛେଁ। କେଁ ହେଲେ ବେଲେ କିନି କଢ଼େଇରେ ସିଝେଇ ଦେଲେ ବି ହେଇଥିତା, ବାକି ଏଥିରେ ବି ଯଦି କିନି ଗୋଟେ ନ ସିଟି ଦେବେ ତ ନାଇଁ ଭାଙ୍ଗି, ଭଲ୍ କରି ସିଝବା। କେବେ ନାଇଁ ସିଝା ଭଲ କହୁନ୍ ତ, ଆଜି ପହିଲା ସିଝଉଛେଁ, କେନ୍ତା ହେବା ଯେ କିଏ ଜାନେ, ବାକି ସିଝବା ବାକି ମତେ ଭଲ୍ ଲାଗୁଛେ। ଆଉ ଇଆଡ଼େ କିନି ଏଇଟା ମୁଇଁ ତରକାରୀ ବସେଇ ଦଉଛେଁ। ବେଲେ ପହିଲା ଦାଏଲ୍ ପରଜି ଦେମି, ଦାଏଲ୍ ତେଲ୍ ସୁର୍ଷୋ ଦେଇକିରି, ଆଉ ଏଥିରେ ମିର୍ସିଙ୍ଗା ପତ୍ର ଟିକେ ଦେମା, ଯେନ୍ଟାକି ତୁଲି ଯିମା ବାରିଆଡ଼କେ। ଆଉ ଇଆଡ଼େ କିନି ଆମର୍ ଗୋଟେ ଛୋଟେ ଗଛ ଅଛି ଆଉ ସିଆଡ଼େ ବଡ଼ଟେ ଗଛ ଅଛି, ବାକି ମୁଇଁ ବଡ଼ ଗଛକେ ନାଇଁ ଯା, ବଡ଼ ଗଛକେ ଗଲେ କିନି ପୁରା ବାଡ଼ା ଡେକି ଯିବାକେ ପଡ଼ବା। ସେଥିଲାଗି ମୁଇଁ ଏଇଟା ଛୋଟ ଗଛକେ ଆସଲି ଆଉ ଏଇଟା ତୁଲି ନଉଛେ ମିର୍ସିଙ୍ଗା ପତ୍ର। ଆଉ ଆମର୍ ଇନର୍ ମେସିଙ୍ଗା ପତ୍ର ଭଲ୍ ବାସ୍ନା ହେସି, ନାଇଁ ତ ଗୋଟେ ଗୋଟେ ନର୍ ବାସ୍ନା ନି ହୁଏ କିନି, ବାକି ଆମର୍ ଇନର୍ଟା ଭଲ୍ ବାସ୍ନା ହେସି। ଦେଖୁନ୍, ମୁଇଁ ତୁଲି ସାରିଲି, ଏବେକା ଯାଏସି ପରଜିମା ଫେର୍। ଆର୍ ତେଲ୍ ବସାଲି, ତାପରେ ମେସିଙ୍ଗା ପତ୍ର ସୋ କଲି, ତ ସେଥିଲାଗି ସିମ୍ କରିକି ପଲେଇ ଆସିଲି। ଦେଖୁନ୍, ଏଇଟା ମୋର୍ ସୋର୍ଷ ଫୁଟି ଆଇଲା ନ, ନାଇଁ ଫୁଟିଥାଇ, ପୁରା ସିମ୍ କରିଦେଇଥିଲି ନି, ତ ସେଥିଲାଗି। ଆଉ ଏଥିରେ ଜଷ୍ଟ ଏଥିରେ ପରଜିମା ସୋର୍ଷ ଆଉ ମିର୍ସିଙ୍ଗା ପତ୍ର ଆଉ ମିର୍ଚା, ବାସ୍ ଶୁଖା ମିର୍ଚା ଦୁଇଟା ନ, କାହିଁକି ଛୁଆମାନେ ଖାଇବେ, ଜହ ଦେଲେ ବି ରାଗ କର୍ବା, ତ ସେଥିଲାଗି ନା ଦେବାର୍। ଆଉ ଏଟାକେ ମୁଇଁ ପରଜି ଦଉଛେଁ।
ବାସ୍ନା କିନି ବହୁତ ବଢ଼ିଆ ଲାଗ୍ସି, ଯେନ୍ତାକି ଛୁଆ ବେଲେ ସ୍କୁଲରେ ଖାଉଥିନୁ ଦାଏଲ୍ ଯେନ୍ତା ଦିଆ ହଉଥିଲା କିନି, ହେନ୍ତା ବାସ୍ନା ଆଏସି ଆଉ ହେନ୍ତା ଲାଗ୍ସି ବି। ସେଥିର୍ଲାଗି ଏଇ ଦାଏଲ୍ ଭଲ୍ ଲାଗ୍ସି। ଆର୍ ଇହାଦେ କିନି ଏଇଟା ମୁଇଁ ତରକାରୀ ରାନ୍ଧମି, ତ ସେଥିର୍ଲାଗି ତେଲଟା 2 ଚାମଚ ବାଗିର୍ ଏଡ଼୍ କରିଛେଁ। ଆଉ ଏଥିରେ ଆମେ ଦେମା। ଆର୍ ଇଆଡ଼େ ଦେଖୁନ୍, ଏଟା ବାଇଗଣକେ ଭଲ୍ କରି ଧୁଇଦେମା ଦୁଇ ତିନି ଥର। କାଁ ହେଲେ ବେଲେ ବିକସନ୍ ଯେନ୍ କେନ୍ କେନ୍ ଗଦେଇ ଦେଇଥିସନ୍, ତାପରେ ହେନ୍ତା ଯେନ୍ଟା ବି ଧୁଇବେ ଦୁଇ ତିନି ଥର ଧୁଇକି କରବା କଥା। ତାପରେ ବର୍ଷା ଦିନଟା ଟିକେ ବେଶୀ ମଇଲା ହେସି। ଆଉ ଦେଖୁନ୍, ହେତେ ତେଲରେ ମୁଇଁ ପୁରା ଏଇ ସବୁ ବାଇଗଣ ଭାଜ୍ମି। 2 ଚାମଚ ବାଗିର୍ ହେବା ତେଲ୍। ଆଉ କେଡ଼େ କେଡ଼େ ବାଇଗଣ ବି ଭାଜୁଛେଁ ଦେଖୁନ୍। ବାକି ଏଇଟା ଗୋଟେ ଟ୍ରିକ୍ ଅଛି। ଆର୍ ଏନ୍ତା କିନି କମ୍ ତେଲରେ ବି ଭଲ୍ କରି ଭାଜି ହେସି ବୋଇଲେ କେନ୍ତା କରି ବେଲେ କିନି ତେଲ୍ ଦେଇଦେବେ ଆଉ ତାପରେ ବାଇଗଣକେ ଏଡ଼୍ କରିଦେବେ, ପୁରା ହାଇରେ ବସେଇଦେବେ। ଆଉ ହାଇରେ କିନି ପୁରା ଲାଲ୍ ହେଇ ଆସ୍ବା, ଆଉ ତାରପରେ ଫେର୍ କରବେ ବୋଇଲେ ହେବା। ଆଉ ମୁଇଁ ଏଟା ପହଲା ଚାହା ଦେଇକି ଆସେ ଆଉ ଦେଖଉଛେଁ। ତ ଦେଖୁନ୍, ଏବେକା ତ ମୁଇଁ ଚାହା ଦେଇକିରି ଆଇଲିନ। ଆର୍ ବାଇଗଣ ବି ଦେଖୁନ୍ ପୁରା ସିଝିଗଲାନ। ପୁରା ହାଇରେ କଲେ କିନି ନାଇଁ ସେ କେଟରେ ବାଇଗଣ ଆର୍ ଭଲ୍ କରି ସିଝି ଯାଏସି କମ୍ ତେଲରେ ବି। ତ ପହେଲା ବେଶୀ ବଡ଼୍ ଥିଲା କିନି, ତ ମୁଇଁ ଭାବୁଥିଲି, ମୁଇଁ କାଣା ସମସ୍ତେ ମା ବାପା ବି କହୁଥିଲେ ହେଡ଼େ ହେଡ଼େ ବାଇଗଣ ସିଝବା କିନି ଯେ କିଏ ଜାନେ ବୋଲୁଥିଲେ। ବାକି ସିଝି ତ ଗଲା ବଢ଼ିଆ ଏକା। ମୁଇଁ ପହେଲା ହେନ୍ତା କଲି, ହାଇ କରିଦେଲି ଆଉ ତାରପରେ ଏଇଟା ଭାଜିଲି। ଦେଖୁନ୍, ହେତ୍କି ତେଲରେ ପୁରା ଏତେଟେ ବାଇଗଣ ଭାଜି ହେଇଗଲା। ଆର୍ ଏଇଟା ତ ଭାଜି ହେଇଗଲାନ, ତାରପରେ ରାନ୍ଧମା ଏଟାକେ। ଆଉ ରାନ୍ଧବାର୍ ଲାଗି ବି ଆମେ କମ୍ ତେଲ୍ ଦେମା, କାଁ ହେଲେ ବୋଇଲେ ଏଥିରେ ଏକା 2-3 ଚାମଚ ତେଲ୍ ପହେଲାରୁ ଏକା ଲାଗିଛେ। ତାପରେ 1 ଚାମଚ ବାଗିର୍ ତେଲ୍ ଦେଇକିରି ଏଥିରେ ଆମେ ଏଡ଼୍ କରିଦେମା ଜିରା ଆଉ ଉଲି। ଉଲି ଛୋଟ ଛୋଟ ଦୁଇଟା କାଟିଥିଲି, ବଡ଼ଟା କାଟିଲେ ଗୋଟେ ବି ଦେଲେ ହେବା। ଆଉ ତାରପରେ ଏଇଟା କିନି ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଲାଲ ପାଉଡ଼ର ଏଡ଼୍ କରିଦେମା ଆମେ। ଆର୍ ଏଥିରେ ଦେମା ମସଲା। ଆଉ ଏଇ ମସଲାରେ ମୁଇଁ ଅଦା, ରସୁଣ, ମିର୍ଚା, ଜିରା ବାଟିଥିଲି, ଆପଣମାନେ ତ ଦେଖେଇଥିଲି ବାଟିଲା ବେଲେ ବି। ଆଉ ଏଇଟାକେ କିନି ଭଲ୍ କରି କଷମା ପୁରା, ଯେନ୍ତା ଆମର୍ ମଟନ୍ର ମସଲା କଷା ହେସି ହେନ୍ତା ଏକା ନନଭେଜ୍ର ହେନ୍ତା ଏକା କଷମା। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଇଁ କିନି ଯେନ୍ ସିଝେଇଥିଲି, କେନ୍ତା ସିଝଲାନ ବୋଲିକିରି ଏଇଟା କାଢ଼ିଛେଁ। ବହୁତ ବଢ଼ିଆ ସିଝିଛେ ଦେଖୁନ୍, ପୁରା ଗୁଟା ଗୁଟା ହେଇଛେ, ମୁନଗା ଟିକେ ବି ନାଇଁ ଭାଙ୍ଗି ଆଉ ପୁରା ବଢ଼ିଆ ବି ସିଝିଛେ। ତ ଏଇଟାକେ ଆମେ ଭାଜିଦେମା। ଆଉ ଯେନ୍ ମସଲା ବାଟିଥିଲି ହେ ମସଲାରେ ଏକା ନୁ ଏଇଟା ବି ଭାଜିଦେମି। ଆଉ ଫ୍ରେଣ୍ଡସ୍, ଦେଖୁଛେଁ ଆପଣମାନକେ। ଇହାଚିନିକା ଦେଖୁନ୍, ଏଟା ଆମର୍ ମସଲା କିନି ପୁରା କଷି ହେଇଗଲାନ। ଏଥିରେ ନୁନ୍ ଏଡ଼୍ କରିଦଉଥିଲା ଆଉ ନି ପୁରା କଷି ହେଇଗଲାନ। ଆଉ ଏଥିରେ କିନି ଦେଖୁନ୍, ଆମେ ମୁନଗାରେ କାଣା କାଣା ଦେମା ଯେ ମସଲା ଦେମା 1-1.5 ଚାମଚ ବାଗିର୍, ଆଉ ହଳଦୀ, ତାପରେ କାଶ୍ମୀରୀ ଲାଲ ଆଉ ନୁନ୍, ବାସ୍ ହେତେ ନି ଦେମା, ଆଉ ଚାଉଳ ଗୁଣ୍ଡ। ତ ଫ୍ରେଣ୍ଡସ୍, ଏଇଟା କଷିଗଲାନ, ଏଥିରେ ଆମେ ପାତଲଘଣ୍ଟାକେ ଇହାଦେ ଏଡ଼୍ କରିଦେମା। ଆଉ ପାତଲଘଣ୍ଟା ଟିକେ ଜହ ଲାଗ୍ସି, ଦୁଇ ତିନିଟା, ତିନିଟା ବାଗିର୍ ମୁଇଁ ଏଇଟା କାଟିଥିଲି। ବୋଇଲେ ବାଇଗଣରେ ପାତଲଘଣ୍ଟା ଟିକେ ଜହ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ ତରକାରୀ, ସେଥିଲାଗି। ଖାଲି ତରକାରୀ ନାଇଁ, ବାଇଗଣର ଯେନ୍ ବି ଆଇଟମ୍ କରବେ ଦେଖିବେ, ଯଦି ପାତଲଘଣ୍ଟା ଟିକେ ଭଲ୍ କି ନାଇଁ ଲାଗିছে କିନି ତାର୍ ଟେଷ୍ଟ ନାଇଁ ଆସେ। ଆଉ ଇଆଡ଼େ ଏଇଟା ମୁନଗାକେ ଚାଉଳ ଟିକେ ଦେଇକିରି ଏଇଟା ସାନି ଦଉଥିଲି। ତ ଏଇଟା ଆମେ ବସେଇଦେମା ଏବେକା। ତ ଫ୍ରେଣ୍ଡସ୍ ଦେଖୁନ୍, ଆଜି କିନି ମୁଇଁ ପୁରା ତିନିଟା ଜାଲିଛେଁ। ଗୋଟେ ନେ ମୁନଗା ବସେଇଛେଁ, ଗୋଟେ ନେ ବାଇଗଣ ତରକାରୀ ବସେଇଛେଁ, ଆଉର୍ ଗୋଟେ ନେ ଭାତ ବସେଇଛେଁ। ତ ତିନିଟା ପାରେକେ ଜାଲିଛେଁ। ଆଉ ଏଇଟା ବାଇଗଣକେ ତାପରେ କଷିଦେମା। ଆଉ ବାଇଗଣ କିନି ଆମେ ପାଏନ୍ ନି ଦଉଁ ବେଲେ ପୁରା ଏନ୍ତା ଶୁଖା କଷା ଥିବାନ, କଷା ଥିଲେ ବେଶୀ ଭଲ୍ ଲାଗ୍ସି କି ଭଲ୍ କରି ଟିକେ ଏଇଟା କଷି ହେବା। ଦେଖୁନ୍, ଆମର୍ କେନ୍ତା ସୁନ୍ଦର ପୁରା ଦିଶୁଛେ ଆର୍ ପୁରା କଷି ବି ହେଇଗଲାନ ଏଇଟା। ଆର୍ ବାସ୍ ହେଇଗଲା ଖାଇବାର୍ ଲାଗି, ଏଇଟା ପୁରା ରେଡ଼ି। ଦେଖୁନ୍, ବାଇଗଣର ଢେଣ୍ଟା ଲାଗିଛେ, ଗୁଟା ଗୁଟା ହେଇକି କେନ୍ତା ଅଛେ। ଆଉ ଏନ୍ତା ହେଇଛେ ବୋଲେ ଭିତରକେ ବି ସବୁ ମସଲା ଏକା ଭେଦିଛେ। ଆର୍ ଇହାଦେ ଏଇଟା ତ ରେଡ଼ି ହେଇଗଲାନ। ଆଉ କାଣା କାଣା ଯେ ଦେଖଉଛେ ଆପଣମାନକେ। ମୁନଗା ଭଜା ବି ହେଇଗଲାନ, ଡାଏଲ୍ ବି ଦେଖୁନ୍, ତାର ଲୁକ୍ କେନ୍ତା ଦିଶୁଛେ, କମେଣ୍ଟ କରବେ। ଆର୍ ଭାତ ବି ଇହାଦେ ହେଇଗଲାନ। ସବୁ ରନ୍ଧା ସରିଗଲା। ଆର୍ ତାପରେ ଆମର୍ ଖାଇବା ଟାଇମ୍ ଆସ୍ଲାନ ବେଲେ ଖାଇବା ଟାଇମ୍ ନି ଆସେ, ତାହେଲେ ଛୁଆମାନେ ନି ଆସନ୍, ଛୁଆମାନେ ଆସିଲେ ଯାଇକିରି ଆମର୍ ଖାଇବା ଷ୍ଟାର୍ଟ ହେସି। ତ ଫ୍ରେଣ୍ଡସ୍, ତାପରେ ମା ଏଇଟା କଡି ଟିକେ ଭାଜିଲେ। ଆଉ ଭ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ, ଭେଟ ପଡ଼ମା ଫେର୍ ଗୋଟେ ନୂଆ ଭ୍ଲଗ୍ରେ।